ଜୋକିଂ, ଲକଡାଉନ କିଛି ଖୋଲିନି, ଜମା ଖୁସି ହୁଅନି, ଚୁପଚାପ ଘରେ ବସିଥାଅ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ କାଲି ଯେହେତୁ ସଣ୍ଡେ, କାଲି ଗୋଟେ ଅପଡେଟ୍ ରଖିଦେଇଥାଅ। କାଲି 12ଟା ବେଳେ ଓଡ଼ିଆଟୋକା ଚ୍ୟାନେଲରେ ଆମର ମେମ୍ବର୍ସ ଅନଲି ଲାଇଭ୍ ଷ୍ଟ୍ରିମିଂ ଗୋଟେ ହେବ, ଲାଇଭ୍ ଚାଟ୍ ହେବ, ଯେଉଁଠି ସମସ୍ତେ ଆକ୍ଚୁଆଲି ଦେଖିପାରିବେ। ବାକି ଅନଲି ଯେଉଁମାନେ ଆମର ଓଡ଼ିଆଟୋକା କ୍ଲବ୍ ମେମ୍ବର, ସେଇମାନେ ଖାଲି ମୋତେ କ୍ୱେଶ୍ଚିନ୍ସ ପଚାରିପାରିବେ, ମୁଁ ତାଙ୍କୁ ସବୁ ଆନ୍ସର୍ କରିବି। ତ କାଲି 12ଟା ଲାଇଭ୍ ଷ୍ଟ୍ରିମିଂ ମନେ ରଖିଥାଅ, ରିମାଇଣ୍ଡର ପକେଇ ଦେଇଥାଅ। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ହଉ। ଆଉ ଯେଉଁମାନେ ଆମ ଓଡ଼ିଆଟୋକା କ୍ଲବ୍ର ମେମ୍ବର ନୁହନ୍ତି, ମୁଁ ତଳେ ଏଠି ଲିଙ୍କଟା ପକେଇ ଦେଉଛି, ଡାଇରେକ୍ଟ ତୁମେ ଯାଇ କ୍ଲିକ୍ କରିକି ତା ଦେହରେ ମେମ୍ବର ବନିପାରିବ। ଆଉ ବହୁତ ଲୋକ କହିଲେ, ଭାଇ, ଅଡ଼ିଟାକୁ ସେଇଠି କାହିଁକି ତାକୁ ରଖିଛ ଏତେ ଖରାରେ, ଆଣିକି ନିଜ ପାର୍କିଂରେ ରଖ। ସେ ଅଡ଼ିଟା ଆସିକି ଆଜି ରହିଲା, ପୁରା ସଫା ହେଇକି ଚକଚକ୍ କରାହେଇଗଲା। ଏବେ ଶାନ୍ତି ତ? ଏଇ ଲକଡାଉନଟା ଏମିତି କ'ଣ ଖୋଲିଗଲା କି ଜଣା ପଡ଼ିଲାନି। ମୋତେ ଲାଗୁଛି ଆ ଦେହରେ ଟିକେ ଗେମ୍ ପ୍ଲାନ୍ ଅଛି ଗଭର୍ଣ୍ଣମେଣ୍ଟର। ଏମିତି କ'ଣ ଗୋଟେ ଥିବ କି ଲୋକ ଏତେ ଦିନ ଯେଉଁ ବନ୍ଦ ହେଇକି ରହିଲେଣି, ଟିକେ 3-4 ଦିନ ଟିକେ ହାୱା ପାଇଯାଆନ୍ତୁ ବାହାର, ତାପରେ ଯାଇକି ଫେର ଷ୍ଟ୍ରିକ୍ଟ ଲକଡାଉନ। ଏବେ ତ ଭୁବନେଶ୍ୱରରେ ମୁଁ ଦେଖୁଛି, ଭୁବନେଶ୍ୱର ଯେଉଁଟା ଆସୁଛି ଆମର ଅରେଞ୍ଜ ଜୋନ୍ରେ। ସୋ ମାନେ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ତିନିଟା ଜୋନ୍ କରିଦେଇଛି, ଗ୍ରୀନ୍, ଅରେଞ୍ଜ ଆଉ ଗୋଟେ ରେଡ୍ ଜୋନ୍। ରେଡ୍ ଜୋନ୍ ମାନେ ଟୋଟାଲ ଷ୍ଟ୍ରିକ୍ଟ ଲକଡାଉନ, କେହି ବାହାରି ପାରିବନି। ଆଉ ଅରେଞ୍ଜ ମାନେ ଆମ ଭୁବନେଶ୍ୱର ଯେମିତି ସବୁ କିଛି ଅଲମୋଷ୍ଟ ଖୋଲା, ମଲ୍ସ ଫଲ୍ସ ବନ୍ଦ, ଇଭେଣ୍ଟ ଫିଭେଣ୍ଟ କିଛି ହେଇପାରିବନି, ଆଉ କେଉଁଠି ବେଶୀ ଲୋକ ଜମା ହେବାର ନାହିଁ, ମଦ ଦୋକାନ ଖୋଲା ନାହିଁ। ଏଇଟା ବହୁତ ଲୋକଙ୍କ ଦୁଃଖ ମୁଁ ଦେଖିବାକୁ ପାଉଛି। ଆଉ ଗ୍ରୀନ୍ ଜୋନ୍ ମାନେ ସବୁ କିଛି ଅଲମୋଷ୍ଟ ଖୋଲା, ବସ୍ ଫସ୍ ବି ଧୀରେ ଧୀରେ ଚାଲୁଛି, ବାକି ମଲ୍ସ ଫଲ୍ସ ଟୋଟାଲ ବନ୍ଦ। ତ ମୋତେ ଲାଗୁଛି, କାହିଁ ମୋତେ ଟିକେ ବାସ୍ନା ଏମିତି ହେଉଛି, ପ୍ଲାନ୍ଟା ଏମିତି ଅଛି କି କିଛି ଦିନ ଲୋକଙ୍କୁ ଟିକେ ଛାଡ଼ିଦିଅ, ତାପରେ 5-7 ଦିନ ପରେ ଟୋଟାଲ ଆଉଥରେ ଲକଡାଉନ କରିଦେବେ ବୋଧେ। ମୁଁ ଦେଖିଲି କ୍ୟାମେରାଟାକୁ ଅଫିସ୍ ନ ନେଇ ଗଲେ ବହୁତ ଗୁଡ଼ା ଫୁଟେଜ୍ ମିସ୍ ହେଇଯାଉଛି। କାଲିର ଅଫିସରୁ ଆସିଲା ବେଳେ ଯେଉଁ ଝଡ଼ ତୁଫାନ ହେଲା, ଯଦି ଇନଷ୍ଟା 360 ଥାନ୍ତା, ପୁରା ତୁମକୁ ଅରିଜିନାଲ୍ ଝଡ଼ଟା ଦେଖେଇଥାନ୍ତି। ଗଛ ମାନେ ଅଲୋକ ଉଡ଼ି ଉଡ଼ି ଆସୁଥିଲା। ସେଥିପାଇଁ ଆଜିରୁ ପରମାନେଣ୍ଟ ଇନଷ୍ଟା 360ଟାକୁ ଏଇଠି ସେଟଅପ୍ କରିଦେଇଛି, ତା ଚାର୍ଜର ଫାର୍ଜର ସବୁ ଆଣି ରଖିଦେଇଛି। ଯେବେ ବି କାରରେ ଯିବି, ସିଧା ଏଟାକୁ ଲଗେଇଦେବି। ଚାଲ, ଆଟଲିଷ୍ଟ କେଉଁ ବି ଫୁଟେଜ୍ ମିସ୍ ନ ହେବା କଥା, ଆଟଲିଷ୍ଟ ରେକର୍ଡ଼ ହଉ। ଯଦି କିଛି ଭଲ ଥିବ ମିଶିଯିବ ବ୍ଲଗ୍ରେ, ଯଦି ନଥିବ ଏନିୱେ ତାକୁ ଫର୍ମାଟ୍ ମାରିଦେବା, ଡିଲିଟ୍ କରିଦେବା। ଆଜିଠୁ ପରମାନେଣ୍ଟ କ୍ୟାମେରା ଲାଗି ରହିଲା ଏବେ କାରରେ। ଚାଲ, ଏବେ ଅଫିସ୍ ଟାଇମ୍ ହେଲାଣି, ଅଫିସ୍ ବାହାରେ ଫେର ଜଲ୍ଦି ଯାଇକି ଆସିବାର ଅଛି। ଆଜି ଫେର ବର୍ଷା ବି ଅଛି, ବର୍ଷା ହେବା ଆଗରୁ ମୋତେ ଘରେ ଆସି ପହଞ୍ଚିବାର ଅଛି। ଆଜି ଦୁଇଟା ଲମ୍ବା ଲମ୍ବା ଭିଡ଼ିଓ ବି ଅଛି। ତ ଓଡ଼ିଆ ଗୀତ ବଜେଇଲା ବେଳକୁ ଏବେ ଡର ମାଡ଼ୁଛି, କ'ଣ ପାଇଁ ଯେଉଁ ବି ଭିଡ଼ିଓରେ ଯେଉଁ ଗୋଟେ ଗୀତ ବଜେଇ ଦେଲା ବେଳକୁ କପିରାଇଟ୍ କ୍ଲେମ୍ ଆସିଯାଉଛି, କ'ଣ ନା ଏଇଟା ତୁମେ ୟୁଜ୍ କରିପାରିବନି, ମନିଟାଇଜେସନ୍ ବନ୍ଦ। ସେଥିପାଇଁ ଆଜି ତମେ ଯଦି ସ୍ମାର୍ଟ, ତମ ବାପା ଏଇଠି ଆହୁରି ସୁପର ସ୍ମାର୍ଟ। ନୂଆ ଗୀତ ନ ବଜେଇ ମୁଁ ଏବେ ପୁରୁଣା ଓଡ଼ିଆ ଗୀତ ବଜେଇ, ମାସ୍କଟା ପିନ୍ଧିଦେବାରେ। ଆଉ ଏବେ ଯେହେତୁ ମାନେ ଗୋଟେ ସେମି ଲକଡାଉନ ଟାଇପ୍ର ହେଇଯାଇଛି, ମାନେ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ ଏମିତି, ତ ବହୁତ ଲୋକ ଭାବୁଥିବେ ହଁ ସବୁ ତ ଖୋଲିଲା, ଯିବା ଆସିବା କରିବା। ତମକୁ ଟିକେ ଦେଖିକି ତ ଆଜିର ଭିଡ଼ିଓ ମୁଁ ତମକୁ କିଛିଟା ବେସିକ୍ ଷ୍ଟେପ୍ସ କହିବି। ଯଦି ତମେ ଅଫିସ୍ ଯାଉଛ, ସେଇ ସବୁ ଜିନିଷ ଟିକେ ମେଣ୍ଟେନ୍ କର। ମୁଁ ମେ ବି ସମସ୍ତେ ଜାଣିଥିବେ, ଫିର୍ ମୁଁ ଥରେ ପୁରା ଆନିମେଟ୍ କରିକି ଦେଖେଇ ଦେଇକି ତମକୁ ଜଣେଇଦେବି। ଯଦି ବି କିଏ ଜାଣିନଥିବେ ତାହେଲେ ଜାଣିଯିବେ। ତାହେଲେ ଅଫିସ୍ ଯଦି ଯାଉଛ, ଆଟଲିଷ୍ଟ ଏଇସବୁ ବେସିକ୍ ଜିନିଷ ଟିକେ ଫଲୋ କର। ମୁଁ ଅଫିସ୍ ଯାଇ ତମକୁ ଗୋଟେ ଗୋଟେ କରି ବୁଝଉଛି। ରାସ୍ତାରେ କେହି ଲୋକ ନାହାନ୍ତି, ଫିର୍ ବି ହର୍ନ ବଜେଇବାକୁ ପଡୁଛି, କାହିଁକି ଲୋକ ପୁରା ବିନ୍ଦାସ ତାଙ୍କ ଲୟରେ ଗୋଟେ ଚଲେଇଛନ୍ତି। କି ମଝି ରାସ୍ତାରେ ଯାଉଛି କି ପୁରା ଲାଇନ୍ ଉପରେ, କିଛି ମାନେ ଲକଡାଉନ ହେଇକି ଲୋକ ଏତେ ଦିନ ଭିତରେ ରହିଗଲା, ଫିର୍ ବି ରୋଡରେ ଟିକେଟ୍ସ ଆସିପାରିଲାନି।
ହେ ମତେ ପ୍ୟାର ହେଇଗଲା ରେ।
ଓହୋ।
ଏକ ଅଜନବୀ ହସୀନା ସାଙ୍ଗରେ।
ଓହୋ।
कैसे भूलूं वो दिन, कैसे भूलूं वो मुलाकातें।
ଓହୋ, ଏଇଟା ମେନ୍ ମ୍ୟୁଜିକଟା, ଏଇ ମ୍ୟୁଜିକଟା ମସ୍ତ ଲାଗେ। ଓହୋ। ଏଇ ଗୀତଟା ଶୁଣିଲା ବେଳକୁ ଖାଲି ବାରାତ ଗୁଡା ମନେ ପଡିଯାଉଛି ସାଙ୍ଗମାନଙ୍କର।
ଟୁକେଲଟେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା। ମନେ ଗୁଟେ ଛତା ମତେ ମାଗଲା ଛତା, ମନେ ଗୁଟେ ଛତା ମତେ ମାଗଲା ଛତା। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଦେଇଦେଲା, ଆଖି ମୋର୍ ଆଖି ମିଶେଇ ଦେଲା, ହାୱା ଆଇଲା ବେଲେ, ଚଡ଼କ ମାରଲା ବେଲେ, ମୋର୍ ଛାତିରେ।
ଦେଖିବା ଏଇ ରିମଝିମ୍ ଗୀତର କପିରାଇଟ୍ କ୍ଲେମ୍ ଆସୁଛି କି ନାହିଁ। ପକେଇ ତ ଦେବି ଆଜି, ଆଉ ଯାହା ଯାହା ହବ ଦେଖାଯିବ, ପକ୍କା ହବ।
ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା, ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା।
କାଲି ବର୍ଷାରେ ଠିକ୍ ଏଇ ଗୀତଟା ବଜେଇଥିଲେ ମଜା ଆସିଯାଇଥାନ୍ତା। ଆଗରୁ ଏତିକି ବାଟ ଘରୁ ଅଫିସ୍ ମୋତେ ଆସିବା ପାଇଁ ମିନିମମ୍ 25 ମିନିଟ୍ ଖଣ୍ଡେ ଲାଗେ, ଯେତିକି ଭିଡ଼ ଥାଉ। ଯଦି ଏଇ ମାନେ 12ଟା 12:30 ଟାଇମ୍ରେ ଆସିଲ, ଛାଡ଼, ଅଧଘଣ୍ଟା ଉପରେ। ଏବେ ମୋତେ ଏକ୍ଜାକ୍ଟ ଲାଗିଲା 7 ମିନିଟ୍। ଇନଷ୍ଟା 360 ଦେଖୁଛି କେତେ? 7 ମିନିଟ୍ 33 ସେକେଣ୍ଡ। ମାନେ 7 ମିନିଟ୍ରେ ଯିବା ଆସିବା, ସାତ ମାନେ ଏନ୍ 14-15 ମିନିଟ୍ ସବୁବେଳେ ଯିବା ଆସିବା ହେଲେ କେତେ ଖୁସି ଲାଗନ୍ତା। ରାସ୍ତାରେ ଏତେ ଗୁଡ଼ା ଗାଡ଼ି ଅଛି, ବାକି ପୁରା ଲାଇନ୍ରେ ସାଏଁ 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 ପୁରା ସିଧା ସିଧା 50 ସ୍ପିଡ଼ରେ ହେଲେ ବି, ମାନେ ଆଉ ସ୍ପିଡ଼ରେ ଆସିଲେ ଆଉ 4-5 ମିନିଟ୍ ଖଣ୍ଡେ ଲାଗିବ। ଆଣ୍ଡ ଏବେ ଚେକିଂ ଏତେ ଷ୍ଟ୍ରଙ୍ଗ ହଉନି, ବାକି ପୋଲିସ ରାଣ୍ଡମଲି ରଖୁଛି। ସେ ପାଇଁକି ସବୁବେଳେ ନିଜ ଆଇ କାର୍ଡ଼ଟାକୁ ପକେଟରେ ରଖିଥିବ। ଆଉ ଯଦି ଅଫିସ୍ ଚାକିରି କରୁଛ, ଆଇ କାର୍ଡ଼ଟା ମିନିମମ୍ ରଖିବାର ଅଛି। ଆଉ ଦୂରରୁ କୁଆଡ଼େ ଆସୁଛ, ଗୋଟେ ଅଫିସର ଲେଟର ହେଡ଼ରେ ପୁରା ଡିକ୍ଲାରେସନ୍ ଲେଖିକି ଆସିଥିବ। ଖାଲି ଧରି ବୁଲିବନି। ଯଦି ବିନା ଆଇ କାର୍ଡ଼ରେ ଧରା ପଡ଼ିଲ, ଗାଡ଼ି ଟୋଟାଲ ସିଜ୍। ତାପରେ ପୋଲିସ ଷ୍ଟେସନ ଗଲେ 2000 ଟଙ୍କା ଗଣିବ। ସେ ଆଇ କାର୍ଡ଼ଟା ମ୍ୟାଣ୍ଡେଟରୀ ଧରିକି ବୁଲୁଥାଅ ଯଦି I card ଅଛି। ଆଉ ନକଲି I card ବନେଇକି ବୁଲିବନି, ସେଇଟା ବି ବହୁତ ଲୋକଙ୍କ ଖରାପ ଅଭ୍ୟାସ। ଯଦି ଅଫିସ ଚାକିରି ବାକିରି କରିଛ, ତାହେଲେ I card ଧରିକି ବୁଲ। ଆଉ ଯଦି କିଛି କରୁନ, ତାହେଲେ ଘରେ ବସି ଆରାମସେ ପାଠ ପଢ଼, ନହେଲେ ଘରେ ହିଁ ବସ, ବାହାରିବାର ନାହିଁ। ଲକଡାଉନ୍ କିଛି ଖୋଲିନି, ଏଇଟା ଖାଲି ଏବେ ଜଷ୍ଟ ଗୋଟେ ସେମି ଖୋଲିଲା ଭଳିଆ ହେଇଛି। ଆଟଲିଷ୍ଟ ଯେମିତି କାମ ମାନେ ଇକୋନୋମି ଯେମିତି ଟୋଟାଲ ବର୍ଷ୍ଟ ନ କରି ଯାଉ, ସେଇ ପାଇଁ ଖାଲି ସବୁ ଧୀରେ ଧୀରେ କାମ ଫାମ ହେବା ପାଇଁ ଖୋଲା ହେଇଛି। ସମସ୍ତଙ୍କ ପାଇଁ ଏଇଟା ଖୋଲା ହେଇନି। ବାହାରକୁ ବୁଲିବାକୁ ଜମା ଘରୁ ବାହାରନି। ଠିକ୍ ଲକଡାଉନ୍ ଆଗରୁ ମୋର ବଡ଼ ସ୍କ୍ରିନ୍ଟା, ଯେଉଁଟା ମୁଁ ଏଇଠି କାମ କରେ, ସେଇଟା ଗୋଟେ ସାଙ୍ଗଟେ କିଣିକି ନେଇଗଲା। ମୋତେ ଛୋଟ ସ୍କ୍ରିନ୍ କାମ କଲାବେଳକୁ ଭାରି ଅସୁବିଧା ହେଉଛି। ବଡ଼ ସ୍କ୍ରିନ୍ ନଥିଲେ କେତେ ପାଖ ଏତେ ସାରା ଜିନିଷ ଦେଖି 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 ପୁରା ଆଖି କ'ଣ ଥକିଗଲାଣି। ଓହୋ, ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ କହୁଛି, ଯେଉଁମାନେ ସବୁ ଆପଲ୍ କମ୍ପ୍ୟୁଟର ୟୁଜ୍ କରୁଛ କିମ୍ବା OS X use କରୁଛ, ତମେ ଏଇ ଜିନିଷଟା ଜାଣିଥିବା କଥା। କ୍ୟାଟାଲିନାର ଗୋଟେ ବଢ଼ିଆ ଫିଚରଟେ ଅଛି, ସାଇଡ୍ କାର୍। ମାନେ ତମ ପାଖେ ଯଦି ଆଇପ୍ୟାଡ଼୍ ଅଛି, ଦେଖ, ମୁଁ ଆଇପ୍ୟାଡ଼୍ଟାକୁ ସାଇଡ୍ କାର୍ରେ ଲଗେଇ ଦେଇଛି। ଏଇଟାକୁ ପୁରା ଏମିତି ଏମିତି ଖତରନାକ କାମ କରେ। ତ ସାଇଡ୍ କାର୍ ଯେ ୟୁଜ୍ କରୁନ, ଆଜି ଯାଇକି ୟୁଜ୍ କର, ତାହେଲେ କ'ଣ ହେବ କି ମୁଁ କ'ଣ କରିଛି, ଏଇଠି କାମ କରୁଛି, ବାକି ମୁଁ ଦୁଇଟା ଡିସପ୍ଲେ କରିଛି। ନର୍ମାଲି ଗୋଟେ ବଡ଼ ଡିସପ୍ଲେରେ କନେକ୍ଟ କରିଥାଏ, ବାକି ଯେହେତୁ ବଡ଼ ଡିସପ୍ଲେଟା ମୋର ବିକ୍ରି ହେଇଛି, ଆଉ ଗୋଟେ କିଣିବା ପାଇଁ ଲକଡାଉନ୍ ପରେ ୱେଟ୍ କରିବାକୁ ପଡ଼ିବ, ସେଥିପାଇଁ ସାଇଡ୍ କାର୍ ୟୁଜ୍ କରିଦେଇକି ମୁଁ ଏଇଟାକୁ ଏବେ ଦୁଇଟା ଡିସପ୍ଲେ କରିଦେଇଛି। ମାନେ ମୁଁ ଏକାଥରକେ ଏଇଠି ଆଉ ଏଇଠି ଦୁଇଟା ଜାଗାରେ କାମ କରିପାରିବି। ଏଇଠି ଏପଟ ସେପଟ କରିହେବ, ଏଇଠି ମୁଁ ଇମେଲ୍ସ ଗୁଡ଼ାକୁ ରିପ୍ଲାଏ କରିପାରିବି। ଏଇଠି ରିପ୍ଲାଏ ହେଇଗଲା, ଏଇଠି ତୁମେ ଦେଖିପାରୁଛ ମୋର ସବୁ ଦେଖେଇ ବି ଦେଲା ସବୁ କିଛି। ଏଇଠି ପରଫେକ୍ଟ, ପୁରା ଡେସ୍କଟପ୍ଟା ବି ପୁରା ଏଇ ଜାଗାକୁ ଆସିଗଲା। ସାଇଡ୍ କାର୍ ଯଦି ୟୁଜ୍ କରୁନ, ଆଜି ଯାଇକି ୟୁଜ୍ କର। ଏଇଟା କ୍ୟାଟାଲିନାରେ ଅଛି। ଯଦି ଅପଗ୍ରେଡ୍ କରୁନ, କ୍ୟାଟାଲିନା ଅପଗ୍ରେଡ୍ କର। ତାପରେ କଲା ପରେ ଏଇ ସାଇଡ୍ କାର୍ ଫିଚରକୁ ଯିବ, ଖାଲି କନେକ୍ଟ କରିଦେବ। ଆଇପ୍ୟାଡ଼୍ ଯଦି ଅଛି, ମସ୍ତ କାମ କରେ। ମେନ୍ ପଏଣ୍ଟକୁ ଆସିବା କି ଯଦି ତମେ ଅଫିସ୍ ଯାଉଛ, ତାହେଲେ କ'ଣ କ'ଣ ତମକୁ ପ୍ରିକସନ୍ସ ନେବାର ଅଛି। ଦେଖ, ବହୁତ ଦିନ ଲକଡାଉନ୍ ହେଇଗଲାଣି, ଆହୁରି ଆଗକୁ ବହୁତ ଦିନ ଚାଲିବ। ବାକି ଏଇଟା ଇମ୍ପସିବଲ୍ କି ଲୋକମାନେ ଘରେ ବସି ରହିବେ। ଯଦି ଘରେ ବସିବ ଆଉ କିଛି କାମ ନ କରିବ, ପଇସା ଆସିଲେ ତ ଫେର କିଛି ଖାଇବ। ତମେ ମାନେ ଭାଇରସରେ ମରିବା ଆଗରୁ ଆଗେ ନ ଖାଇକି ମରିଯିବ। ସେଥିପାଇଁ କିଛି ତ କିଛି କାମ କରିବାକୁ ପଡ଼ିବ, ଆଉ କାମ ନ କଲେ ଏବେ ହେବନି। ସେଥିପାଇଁ ଏବେ ଲକଡାଉନ୍ ଆହୁରି ଲମ୍ବା ଚାଲିବ। ଆର ସିମ୍ପଲ୍ ଏବେ ଟ୍ୟାକ୍ଟିକ୍ସ ହେଲା, ଯେତେବେଳେ ଯାଏଁ ଭ୍ୟାକ୍ସିନ୍ ଆସିନି, ସେତେବେଳେ ଯାଏଁ ଲକଡାଉନ୍ ଚାଲିବ। ଗଭର୍ଣ୍ଣମେଣ୍ଟ ଖାଲି ଏଇଟା ଖାଲି ଗୋଟେ ମାନେ ହାୱା କି ସେମାନେ ଟିକେ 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 ବଢ଼େଇ ବଢ଼େଇ, କାହିଁକି ଯେହେତୁ ଗୋଟେ ଥରକରେ କହିଲେ ଲୋକ ଡରିଯିବେ ବୋଲିକି ସେମାନେ କମ୍ କମ୍ କରି କହୁଛନ୍ତି, 10 ଦିନ, 15 ଦିନ। ତ ଇଏ ଗୋଟେ ଲମ୍ବା ଚାଲିବ। ଯେତେବେଳେ ଭ୍ୟାକ୍ସିନ୍ ଆସିନି, ଟେନସନ୍ ମାନେ କିଛି ହେଇପାରିବ ନାହିଁ। ସେଥିପାଇଁ କି ଏବେ ସମସ୍ତେ ସବୁ ଅଫିସ୍ ଅଲମୋଷ୍ଟ ଖୋଲିବ, ଧୀରେ ଧୀରେ ସମସ୍ତେ କାମ କରିବା ଷ୍ଟାର୍ଟ କରିବେ। ଆଉ ମୋତେ ତ ନିଜେ ହିଁ ଅଫିସ୍ ଆସିବାକୁ ପଡ଼ିଲା, କାହିଁକି ବହୁତ ସାରା କାମ ଅଛି, ଆଉ ନ କଲେ ହେବନି। ଅଫିସ୍ ଆସିକି କାମ ସାରିବାକୁ ବି ପଡ଼ିବ। ସେଥିପାଇଁ ଏବେ ଯେହେତୁ ଅଫିସ୍ ଯିବା ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ଏବେ ଧୀରେ ଧୀରେ ଅଫିସ୍ ଯିବେ, ମୋତେ ଭିଡ଼ିଓଟା କରିବାର ଥିଲା, କାହିଁକି ବହୁତ ଲୋକ ଜାଣିଥିବେ। ବାକି ଫିର୍ ମୁଁ ଚାହୁଁଛି କି ସମସ୍ତଙ୍କୁ ଟିକେ ମୁଁ ନିଜ ଷ୍ଟାଇଲରେ କେମିତି କ'ଣ କରିବା କଥା, ଯଦି ଅଫିସ୍ ଯାଉଛ କ'ଣ କ'ଣ ପ୍ରିକସନ୍ସ ନେବା କଥା, ସେଇଟା ମୁଁ ଥରେ କହି। ଚାଲ, ତ ମୁଁ ଏଗୁଡ଼ାକୁ ଗୋଟେ ପଏଣ୍ଟ କରି ରଖିଦେଇଥିଲି, ମୁଁ ତମକୁ ଗୋଟେ ଗୋଟେ କରି କହୁଛି ଫାଷ୍ଟରୁ। ହେଲା, ମାସ୍କଟା ଖୋଲେ, ନହେଲେ ଲୋକ ମୁହଁ ନ ଦେଖିପାରିଲେ କିଛି ବୁଝିପାରିବେନି। ତ ସବୁଠୁ ଫାଷ୍ଟ ହେଲା ମାସ୍କ। ଅଫିସ୍ ବାହାରିଲା ମାନେ ମାସ୍କ ପିନ୍ଧିକି ଯାଅ। ଅଫିସରେ ବସିଥିଲେ ବି ମାସ୍କ ପିନ୍ଧିକି ହିଁ ବସ। ତାପରେ ସେକେଣ୍ଡ ହେଲା, ଯଦି ତମେ ବାହାରେ କିଛି ଫିଜିକାଲ କାମ କରୁଛ, ରାସ୍ତାରେ କିମ୍ବା ଅଫିସରେ ତମର ବାହାରେ କିଛି କାମ ଅଛି, ତାହେଲେ ଗ୍ଲୋଭ୍ସଟା ବି ମ୍ୟାଣ୍ଡେଟରୀ। ଯଦି ତମେ ମାନେ IT office ଚାଲ, ମେ ବି ଗ୍ଲୋଭ୍ସଟା ମ୍ୟାଣ୍ଡେଟରୀ ନଥିବ। ବାକି ବଡ଼ ଅଫିସ୍ ଆଉ ବହୁତ ଲୋକ ଇନଭଲ୍ଭ କି ଫିଜିକାଲ କାମ ଅଛି ମାନେ ଗ୍ଲୋଭ୍ସଟା ବି ମ୍ୟାଣ୍ଡେଟରୀ। ତାପରେ ଥର୍ଡ ହେଲା, ଯଦି କାହାକୁ ଜ୍ୱର ଅଛି, କାହାକୁ ଥଣ୍ଡା ଅଛି, କାହାର ବଡ଼ିର ଟେମ୍ପରେଚର ହାଇ ଅଛି, ତାକୁ କୁହ କି ତୁ ଅଫିସ୍ ଆସନି, ଆଗେ।
ହସ୍ପିଟାଲ ଯାଇକି ଦେଖା କର। ତାପରେ ଫୋର୍ଥରେ, ଯେତେବେଳେ ତମେ ଅଫିସରେ ଅଛ, ଯେତେ ଥର ହେଉଛି ଆଟଲିଷ୍ଟ ହାତକୁ ସାବୁନରେ ଯାଇକି ଧୁଅ। ମିନିମମ୍ 3-4 ଥର, 7-8 ଘଣ୍ଟା ଭିତରେ 3-4 ଥର ଖଣ୍ଡେ ହାତ ଧୋଇବାର ଅଛି। ତାପରେ ଫିଫ୍ଥ ହେଲା ୟୁଜ୍ ସାନିଟାଇଜର। ତମେ ଗୋଟେ ଛୋଟ ବାଲା ସାନିଟାଇଜର କିଣିକି ରଖ, ସବୁଆଡ଼େ ମିଳୁଛି। ଆଉ ଅଫିସରେ ଯେତେବେଳେ ବି ଯାହା ବି କିଛି କରୁଛ, ଆଟଲିଷ୍ଟ ପ୍ରତି ଅଧଘଣ୍ଟା ଘଣ୍ଟାରେ ଥରେ ଥରେ ସାନିଟାଇଜରରେ ହାତଟାକୁ ସଫା କରିଦେଉଥାଅ। ତାପରେ ସିକ୍ସ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଅଫିସରେ ବହୁତ ଲୋକ ଥିବେ, ମେ ବି କମ୍ ଲୋକ ଥାଆନ୍ତୁ, ବେଶୀ ଲୋକ ଥାଆନ୍ତୁ, ଯାହା ବି ଥାଉ, ସମସ୍ତେ ଭିତରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହୁଅ। ଯାହା ବି ଆକ୍ଟିଭିଟି ହେଉଛି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖ। ଏଇଟା ଆଗକୁ ଯାଇକି ଗୋଟେ ନର୍ମ ହେଇଯିବ। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସେଭେନ୍ଥ ହେଲା, ତମେ ଅଫିସରେ କାମ କରୁଛ, ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କାମ କର। ସମସ୍ତେ ପୁରା ପାଖ ପାଖରେ ବସିକି ଗୁଞ୍ଜି କାମ କରିବା ଦରକାର ନାହିଁ। ଟିକେ ସମସ୍ତେ ଭିତରେ ଟିକେ 2-3 ଫୁଟର ଡିଷ୍ଟାନ୍ସ ରଖିକି ଆରାମସେ କାମ କର। ତାପରେ ଏଇଟ୍, ସାଙ୍ଗେ ସାଙ୍ଗେ ଯାଇକି ହାତ ମିଳା, ପୁରା ମାନେ ହଗ୍ ୱଗ୍ କରିକି, ଏତେ ଦିନ ପରେ ଭାଇ ଦେଖା ହେଲୁ, ଲକଡାଉନ ସରିଲା, କୁଆଡ଼େ ଥିଲୁ, କ'ଣ କଲୁ, ଏମିତି ଯାଇକି ହୁଅନି। ମାନେ କିଛି ଗୋଟେ ସାଇନ୍ ଲାଙ୍ଗୁଏଜରେ କଥା ହୁଅ, ଯାଇକି ହାତ ମିଳାମିଳି, ସେ ଯେଉଁ ମାନେ କୁଣ୍ଢା କୁଣ୍ଡି ସେଇ ସବୁ ଜମା କରନି ଏବେ। ନାଇନ୍, ଯେତେ ହେଉଛି ମାନେ ଅନନେସେସରି ଜିନିଷକୁ ଛୁଇଁବା ବନ୍ଦ କର। ଯେମିତି କିଛି ଲୋକ ଚଢ଼ିକି ଯାଉଥିବେ ସିଡ଼ିରେ, ରେଲିଂଟାକୁ ପୁରା ହାତରେ ଧରି ଧରି ଯାଉଥିବେ, ଲିଫ୍ଟରେ ଯାଇକି ମଝିରେ ହାତ ଫାତ ଚିପି, ଲିଫ୍ଟ ଚାରିଆଡ଼େ ହାତ ମାରି। ତ ଏସବୁ ଅନନେସେସରି ଜିନିଷକୁ ଟିକେ ଛୁଇଁବା ବନ୍ଦ କରିଦେ। ଯେତେବେଳେ ଦେଖ, ଅଫିସେସ୍ ମାନେ ବହୁତ ସାରା ଯେମିତି ବାଥରୁମ୍ ହେଲା ଅଫିସ୍, ସେଇଟା ବହୁତ ଜଣ ୟୁଜ୍ କରନ୍ତି, ସମସ୍ତେ ୟୁଜ୍ କରନ୍ତି। ଅଫିସର ମାନେ କବାଟ ହେଲା, ପୁଣି ଗେଟ୍ ହେଲା, ସବୁ ହ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ସମସ୍ତେ ୟୁଜ୍ କରନ୍ତି। ସବୁଗୁଡ଼ାକୁ ଅଫିସରେ ସାନିଟାଇଜ୍ ହେଇକି ରହିବା କଥା। ତମେ ଯେଥର ବି ଆଟଲିଷ୍ଟ ଯେଉଁ ସବୁ ଜିନିଷ ମାନେ ଟଚ୍ କରୁଛ, ଆଭଏଡ଼ କର କି ଦେଖି ମାନେ କେଉଁ ଜିନିଷ ଟଚ୍ ନ କଲେ ଚଳେ, ଜବର ଯାଇ ଟଚ୍ କରିବା ଦରକାର ନାହିଁ। ତ ଯେତେ ସବୁ ଅନନେସେସରି ଜିନିଷ ତ ଆଭଏଡ଼ କର ଟଚ୍ କରିବା। ଯଦି ବି ଟଚ୍ ହେଲା, ଆସିକି ଆଟଲିଷ୍ଟ ସାନିଟାଇଜରରେ ହାତଟା ଧୋଇଦିଅ। ଆଉ ଯଦି କାହାକୁ ଟିକେ ବି ଜ୍ୱର, ଥଣ୍ଡା, ଛିଙ୍କ କିଛି ବି ଅଛି, ଟୋଟାଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଆଉ ତାକୁ କୁହ କି ତୁ ଭାଇ ମାସ୍କ ପିନ୍ଧ। ଯଦି ମାସ୍କ ଟିକେ ତଳକୁ ବି କରୁଛୁ, ପୁରା ମାସ୍କ ପିନ୍ଧ ଆଉ ଆଗେ ହସ୍ପିଟାଲ ଯା, ଦେଖା କର। ତ ବେସିକ୍ ଜିନିଷ, ଆମକୁ ଟିକେ ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରିବାର ଅଛି, ହାତ ଫାତ ଟିକେ ସଫା ରଖିବାର ଅଛି, ସାବୁନରେ ହାତ ଧୋଇବାର ଅଛି, ସାନିଟାଇଜର ଗୋଟେ ଛୋଟ ରଖିବାର ଅଛି, ମାସ୍କ ପିନ୍ଧିବାର ଅଛି, ଆଉ କିଛି ନାହିଁ। ଆଉ ଆ ଦେହରେ ବେଶୀ କିଛି ଡରିବା କି ପ୍ୟାନିକ୍ ହେବାର ନାହିଁ। ଭାଇରସ୍ ଆକ୍ଚୁଆଲି ବହୁତ ଡେଞ୍ଜରସ୍ ଆଉ ବହୁତ କଣ୍ଟାଜିୟସ୍। ବାକି ଆମେ ଯଦି ଠିକ୍ସେ ସବୁ କିଛି ମାନେ ମେଣ୍ଟେନ୍ କରୁଛେ କିମ୍ବା ଠିକ୍ସେ ସବୁ କିଛି ଫଲୋ କରୁଛେ, ଆରାମସେ ସମସ୍ତେ ସବୁ କାମ କରିପାରିବ। କଣ ଏଇ ଜିନିଷଟା ଏବେ ଏତେ ସିରିୟସ୍ ହେଇଗଲାଣି କି ଯଦି ତମେ ମାନେ ଭାଇରସରୁ ସିରିୟସ୍, ଏବେ ଲକଡାଉନ୍ ପାଇଁ ବେଶୀ ସବୁ କାମ ଫାମ ବନ୍ଦ, ସବୁ କିଛି ବନ୍ଦ। ତ ବହୁତ ଲୋକଙ୍କର ବିଜନେସେସ୍ ପୁରା ଅଲମୋଷ୍ଟ ବୁଡ଼ିଗଲାଣି। ତ ଏଇ ଟାଇମ୍ରେ ଆମକୁ ଟିକେ ତ ନିଜର ଆଟଲିଷ୍ଟ ବେସିକ୍ ହାଇଜିନ୍ ଏଇସବୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ, ଯଦି ଆଗକୁ ଯାଇ କାମ କରିବାର ଅଛି। କାରଣ ଏଇ ଜିନିଷଟା ବହୁତ ଲମ୍ବା ଯିବ। ଆଉ ତମେ ଭାବନି କି ଆଜିକାଲି ସରିଯିବ, ଇଏ ପକ୍କା ଲମ୍ବା ଯିବାର ଅଛି। ଯେତେବେଳେ ଭ୍ୟାକ୍ସିନ୍ ବାହାରିନି, ଏଇ ଜିନିଷର କିଛି ସଲ୍ୟୁସନ୍ ନାହିଁ। ଚାଲ, ଟିକେ ବେଶୀ ଜ୍ଞାନ ହେଇଗଲା ବୋଧେ, ଯିବା ଘରକୁ ଯିବା, ଟାଇମ୍ ହେଇଗଲାଣି। ବର୍ଷା ଆଗରୁ ହବା ଆଗରୁ ମୋତେ ଆଗେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ଚାଲ, let's drive. ଆଜି ଦୁଇଥର ପୋଲିସ ଗୋଡ଼େଇଛି। କାଲିଠୁ ଆଉ ଜମା କ୍ୟାମେରା ନେଇକି ମାନେ ଯଦି ବି ନେବି, ବ୍ୟାଗ୍ ଭିତରେ ପୁରେଇବି। ଗୋଟେ ଜାଗା ରାସ୍ତାରେ ସାଇଡ଼୍ କରିକି ଭିଡ଼ିଓଟା ନେଉଥିଲି, ଜଷ୍ଟ କାର୍ ଭିତରେ ବସିକି, ପୋଲିସ ପୁରା ସାଇଡ଼୍ରେ ଆସିକି ଠକ୍ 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 ଠକ୍। ମୁଁ ଆଜ୍ଞା ସାର୍ କହିକି ସାଙ୍ଗେ ସାଙ୍ଗେ କଟିଗଲି। ତାପରେ ଏବେ ଜଷ୍ଟ ମୁଁ ଆଉ ଗୋଟେ ଜାଗାରେ ରହିକି ଓହ୍ଲେଇକି, ସେତେବେଳେ ତ କାର୍ ଭିତରେ ଥିଲି, ଏବେ ଓହ୍ଲେଇକି ଗୋଟେ ଭିଡ଼ିଓଟା ନେଉଥିଲି, ଦୁଇଟା ସବସ୍କ୍ରାଇବର ଦେଖାହେଲେ, ତାଙ୍କ ସାଙ୍ଗେ ଜଷ୍ଟ କଥା ହେଉଛି। ମୁଁ ଦୂରରୁ ଦେଖିଲି ପୋଲିସ ଗାଡ଼ିଟା ମାର୍କ କରି କରି ଦୂରରୁ ଆସୁଛି। ଜଷ୍ଟ ୟୁଟର୍ନ ନେଇ ତ ମୁଁ କହିଲି ଚାଲ, ଏଇ ପୋଲିସ ଆସିଲେ ଏବେ ରୋକିଲା ମାନେ ବହେ ପିଟିବ ସାଙ୍ଗେ ସାଙ୍ଗେ। ତ କାଲିଠୁ ମୁଁ ଭାବୁଛି କ୍ୟାମେରା ଯଦି ବି ନେବି, କାରଣ ଆଜି ପୋଲିସ ଦେଖିଦେଇଛି କି ଏଇ ଗାଡ଼ିଟା ଯାଉଛି, କ୍ୟାମେରାଟା ଜଷ୍ଟ ସାଇଡ଼୍ରେ ରହିଛି, ସିଏ ତ ପଚାରିବନି କ'ଣ ପାଇଁ ନେଉଛ କ'ଣ, ସେ ସିଧା ଆଗେ ମାନେ ପଚରା ଉଚରା ଗୋଟେ ଜେରା ଆଗେ ହେବ। ସେମାନେ କାଲିଠୁ କ୍ୟାମେରା ନେଲେ ବ୍ୟାଗ୍ ଭିତରେ ରହିବ। ଚାଲ, ଆଜିର ଭିଡ଼ିଓ ଏତିକି ଥିଲା। ଯେଉଁ ସ୍ୟାଡ୍ ଷ୍ଟୋରିଟା, ସେ ସ୍ୟାଡ୍ ନ୍ୟୁଜ୍ ଭିଡ଼ିଓଟା ମୁଁ କାଲି ପକେଇବି। କାଲି ଯଦି କାଲି ସଣ୍ଡେ ଅଛି, ବାକି କାଲି ତିନି ଚାରିଟା ଭିଡ଼ିଓ ଲାଇନ୍ ଅପ୍ ଅଛି, ମୋତେ ଲାଗୁନି କାଲି ହେବ। ମଣ୍ଡେ ଦିନ ଅଫିସ୍ ଗଲାବେଳେ ସେଇ ଭିଡ଼ିଓଟା ବନେଇଦେବି। ଚଲ, ଅର୍ଡ଼ର ବାଜୁ। ଏଇ, ତୁ ମୋ ଭିଡ଼ିଓ କାହିଁ ଲଗେଇକି ଦେଖୁଛୁ? ଏ ଦେଖ, ସବୁବେଳେ କ'ଣ କରୁଛି, ନିଜେ ନିଜେ ଭିଡ଼ିଓ ଲଗେଇକି, ୟା ତ ତା ନିଜର ଭିଡ଼ିଓ ଦେଖୁଛି, ନହେଲେ ମୋ ଭିଡ଼ିଓ ଲଗେଇକି ଦେଖୁଛି। ଏଇ, ହଁ, ସେତିକି ଥାଉ, ଫୋନ୍ ଚାଲ, ଫୋନ୍ ବନ୍ଦ ହବ, ଚଲୋ। ମୁଣ୍ଡ ବାହାରିଯିବ, ମୁଣ୍ଡ ବାହାରିଯିବ, ସେମିତି ହଲାନି ଜମା ମୁଣ୍ଡ।